ସମସ୍ୟା, ବେରୋଜଗାରୀ ଆଉ ଅଭାବୀ ସତରେ ତାଙ୍କ ପିଛା ଛାଡ଼ୁନି। ଲୋକେ ଆଙ୍ଗୁଳି ଟିପରେ ଖବର ଜାଣିପାରୁଥିବା ବେଳେ ଏଠି କିନ୍ତୁ ଇଣ୍ଟରନେଟ୍ କଥା ତ ଛାଡ଼ନ୍ତୁ, ବିଜୁଳିର ସୁବିଧା ମଧ୍ୟ ନାହିଁ। ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବାସଗୃହ ତ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ତେବେ ଏଭଳି ମୌଳିକ ସୁବିଧାରୁ ବଞ୍ଚିତ ଥିବା ଗ୍ରାମ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ବଞ୍ଜାରୀ ପଞ୍ଚାୟତର ତେତଲିଆବାହାଲ ଗାଁ। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ପୌର ପରିଷଦରୁ ପ୍ରାୟ 8 କିଲୋମିଟର ଦୂର ଏବଂ ଲଖନପୁର ବ୍ଲକରୁ ପ୍ରାୟ 9 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। ଆଉ ଏଠାରେ ରହୁଛନ୍ତି 20ରୁ 25ଟି ପରିବାର। ଗ୍ରାମରେ ବିଦ୍ୟାଳୟ କି ଅଙ୍ଗନବାଡ଼ି କେନ୍ଦ୍ରଟିଏ ନଥିବାରୁ ପିଲାମାନେ ଦୈନିକ ପାଖାପାଖି 4 କିଲୋମିଟର ଦୂର ଗ୍ରୀନଡୋଲା ଗାଁକୁ ପାଠ ପଢ଼ିବାକୁ ଯାଆନ୍ତି। ସେପଟେ ଗାଁରେ ଏପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ଲୋକମାନେ ଡିବିରି ଆଲୁଅ ଉପରେ ହିଁ ଭରସା କରିଛନ୍ତି।
ଏ ହୀରାକୁଦ ହତା ହେଲା ବେଲେ, ବୁଡ଼ି ହେଲା ବେଲେ ନି ପଲେଇ ଆସବି କେ? ଏନ୍ତା ଦୁଃଖେ ସୁଖେ କରି, କେତେ ଦୁଃଖ କେତେ ସୁଖ କରି ଚଲୁଛୁ। ଆଉ କାଁ କରମୁ କହ? କାଏଁ ଅସୁବିଧା, ସବୁ ଅସୁବିଧା ଅଛି। ପାଏନ୍ ଫାଇନ୍, ଲାଇନ୍ ଫାଇନ୍ କିଛି ନିନ ଫେର୍।
ସେପଟେ ଗାଁରେ ସରକାରୀ ସୁବିଧା କହିଲେ ମିଳିଛି ତ କେବଳ ଦୁଇଟି ନଳକୂପ ଓ ସୋଲାର ସିଷ୍ଟମ। ଏହି ନଳକୂପ ଖରାପ ହେଲେ ଏବଂ ଖରାଦିନେ ଶୁଖିଯାଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଅଙ୍ଗନବାଡ଼ି ବହୁ ଦୂରରେ ଥିବା ପିଲାଙ୍କ ପାଠପଢ଼ା ସମସ୍ୟା କଥା ମଧ୍ୟ କହିଛନ୍ତି।
ଦେଖ, ବୋରିଂଟା ନସିଥିଲା ଯେ ଆମେ ପାଏନ୍ର ଲାଗି କେତେ ଅସଜିଆ ଖାଇଛୁଁ ବେଲେ ଆଉ କାଣା ଭେ ରୋଡ଼ ରାସ୍ତା ସବୁ ଦେଖୁଛ, ଆଉ କଞ୍ଚା ରାସ୍ତା ଥି ସବୁବେଲେ ଚାଲୁଛୁଁ। ଆଦେ ଅଙ୍ଗନବାଡ଼ିଟେ ହେଲେ ନିନ। କଲୋନୀ ପରା ଥି ଅଛେ ଅଙ୍ଗନବାଡ଼ି ଯେ ହେତ୍କି ଦୂର ଛୁଆମାନେ କେନ ଯିବେ ପଢ଼ି? ଯାଇ ନି ପାରନ୍ ହେତ୍କି ଦୂର।
କିଛି ମାସ ତଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଛି ଜଣଙ୍କୁ ଘର ମିଳିଥିବା କୁହାଯାଉଛି। ହେଲେ ଘର ତ ଏମାନଙ୍କ ପାଇଁ ସାତ ସପନ। ପାଇଖାନା ପାଇଁ ଫର୍ମ ସହ ଡକୁମେଣ୍ଟ ଦେଇଥିଲେ ମଧ୍ୟ ତାହା ମଧ୍ୟ ଏପର୍ଯ୍ୟନ୍ତ ପୂରଣ ହୋଇନି।
ତାପନେ ନେଇଥିଲେ ଫରମ୍ ପକା, ଆଧାର କାର୍ଡ଼ ଜେରକ୍ସ ଦିଅ କହିକରି କହିଥିଲେ, ଆଉ ଲାଟ୍ରିନ୍ ଘର ଆସ୍ବା କହିଥିଲେ। ବେଲେ ଦେଇଥିଲୁ, ବେଲେ ଅଧା ଯାହା ଯେନ୍ତାଟା ଆସିଛେ, ଆଉ ଆମର୍ଟା ନି ଆସି।
ନା ଅଛି ରାସ୍ତା, ନା ପାଣି ବ୍ୟବସ୍ଥା, ନା ଛୋଟ ଛୋଟ ଛୁଆଙ୍କ ଶିକ୍ଷା ବ୍ୟବସ୍ଥା। ଆଜି ଆମେ ଆସି ପହଞ୍ଚିଛୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ତେତଲିଆବାହାଲ ଗାଁରେ, ଯାହାକି ଆମେ ଏଠି ଆଜି ଦେଖିଥିଲୁ କି ଏଇ ଗାଁରେ କିଛି ବ୍ୟବସ୍ଥା ନାହିଁ। ବେଲପାହାଡ଼ ପୌର ପରିଷଦରୁ 9 କିଲୋମିଟର ଏଇ ଗାଁ। ଏ ଗାଁକୁ ଆସିଲା ପରେ ଦେଖିଥିଲୁ ପୁରା ଘଞ୍ଚ ଜଙ୍ଗଲ ଭିତରେ 20ରୁ 25 ପରିବାର ଜଙ୍ଗଲ ମଝିରେ ଏମାନେ ରହୁଛନ୍ତି। ନା ତାଙ୍କ ପାଖରେ କିଛି ରାଜ୍ୟ ସରକାରଙ୍କର କିଛି ସୁବିଧା ମିଳୁଛି, ନା କିଛି ଯୋଜନା। ସବୁଠୁ ଏମାନେ ଦୂରରେ ଅଛନ୍ତି। ଦେଖିବା ପାଇଁ ବାକି ରହିଛି ଏବେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କର କେବେ ଦୃଷ୍ଟି ଗୋଚର ହେଉଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, ଓଡ଼ିଶା ଭାସ୍କର।